ନିଖିଳ ଓଡ଼ିଶା ଗ୍ରାମରକ୍ଷୀ ସଂଘର ସଭାପତି ଜଟେଶ୍ୱର ମଲ୍ଲିକ, ଜିଲ୍ଲା ପୁରୀ। ଆଜ୍ଞା, ଆମେ ଆଜି ଆସିଥିଲୁ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରାକୁ ଦେଖା କଲୁ ଏବଂ ତାଙ୍କୁ ଆପଣଙ୍କ ବିଷୟରେ ଜଣାଇଲୁ, ଆମ ଦାବିପତ୍ର ଦେଲୁ। ଆମେ ଆଜ୍ଞା ଗରିବ ଲୋକ, ଦିନକୁ ଆମକୁ ବର୍ତ୍ତମାନ 60 ଟଙ୍କା ହିସାବରେ ଦେଉଛନ୍ତି। ତେଣୁ ଆମକୁ ଏମିତି ମାସକୁ 1800 ଟଙ୍କା ଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ମାନ୍ୟବର ଗୃହମନ୍ତ୍ରୀଙ୍କ ପାଖରେ ଉପସ୍ଥିତ କଲୁ ଯେ ତୁରନ୍ତ ଆମେ ଗରିବ ଲୋକ ଆଜ୍ଞା, ଆମେ ବର୍ତ୍ତମାନ ଆଜିକାଲି ସର୍ବନିମ୍ନ ହିସାବରେ 500 ଟଙ୍କା ହିସାବରେ ଆମକୁ 15,000 ଟଙ୍କା ମାସକୁ ଦିଆଯାଉ। ତେଣୁ ଆମର ବହୁତ କୃଷକ ଗୋଷ୍ଠୀ ଅଛନ୍ତି। ତେଣୁ ସେ କୃଷକ ଗୋଷ୍ଠୀକି ଆମେ ଗ୍ରାମରକ୍ଷୀ ଭାବେ ନିବେଦନ କରୁଛୁ, ଯେଉଁ ଆମେ ରେଜିଷ୍ଟ୍ରି କରୁଛୁ ସଂଘ, ଯେହେତୁ ଆମ ସାଥିରେ ସାମିଲ ହୁଅନ୍ତୁ, ଆମ ବିଷୟରେ ଆମର ଯାହା ଖବର ଅନ୍ତର ସବୁ ବୁଝନ୍ତୁ। ତେଣୁ ଆମେ ଆପଣ ସରକାରକୁ ଆପଣ ମଧ୍ୟ ନିବେଦନ କରୁଅଛୁ। ଆମେ ଆଜ୍ଞା ସ୍ୱତନ୍ତ୍ର ଆମେ ଏଇ ଯେଉଁ 18,000 ପରିବାର ଭିତରୁ ମରିମରି ବର୍ତ୍ତମାନ ଆଉ ଯେଉଁ 12,000 ଅଛନ୍ତି, ଆମେ ସ୍ୱତନ୍ତ୍ର ଆଜ୍ଞା ଦଳିତ ଏବଂ ଆଦିବାସୀ ହରିଜନ ମିନିମମ୍ 97% ଅଟୁ। ଆମେ ସରକାର, ମାନ୍ୟବର ଲୋକପ୍ରିୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ମାନ୍ୟବର ରାଷ୍ଟ୍ର ଏ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ କି ଅନୁରୋଧ କରୁଛୁ, ମାନ୍ୟବର ଡିଜି ହିସାବରେ ଅନୁରୋଧ କରୁଛୁ, ତୁରନ୍ତ ଆମକୁ ଦୈନିକ 500 ଟଙ୍କା ହିସାବରେ ମାସକୁ 15,000 ଟଙ୍କା ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦାବି ଆଜ୍ଞା, ଆମର ବହୁତ ଲୋକ ମରିଗଲେଣି, ତାଙ୍କ ବଦଳି ପୋଷ୍ଟିଂ। ବହୁତ ଲୋକ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ତାଙ୍କ ପାଇଁ ତାଙ୍କ ପିଲା ନାତି ରଖାଯାଉ। ଆମକୁ ବର୍ଷକୁ 2 ହଳ ପୋଷାକ ଦିଆଯାଉ, ଗୋଟେ ସାଇକେଲ ଦିଆଯାଉ, ମୋବାଇଲ ଦିଆଯାଉ। ଆମକୁ ଦିନକୁ 500 ଟଙ୍କା ହିସାବରେ ମାସକୁ 15,000 ଟଙ୍କା ଦିଆଯାଉ। ଆଉ ଆମେ କୌଣସି ପ୍ରକାର ଡ୍ୟୁଟିରେ ଥାଇ ମରିଗଲେ ଆମକୁ କ୍ଷତିପୂରଣ 15 ଲକ୍ଷ ଟଙ୍କା ଦିଆଯାଉ ଆଜ୍ଞା।
ଉପସଭାପତି ଅଛୁ। ଆମେ ବାରମ୍ବାର ଦେଇ ଚାଲିଛୁ, ଜଣାଉଛୁ ସାର୍ଙ୍କୁ, ସେକ୍ରେଟାରୀ କତିରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସବୁବେଳେ ଦେଇ ଚାଲିଛୁ ଯେ ଆମର ଦରମା ପୋଷୁନାହିଁ। ଆମେ ସବୁବେଳେ କାମ କରୁଛେ, 30ଟା ଡ୍ୟୁଟି ମଧ୍ୟ ଖଟୁଛେ, ତେଣୁ ଆମକୁ କିଛି ଦରମା ଅଧିକ କରାଯାଉ। ବାରମ୍ବାର ଆସିଲା ପରେ ଖାଲି ହଁ ହଁ କହୁଛନ୍ତି, ଆଉ ଦେଉନାହାନ୍ତି। ତାପରେ ଏବେ କହିଲେ ତୁମର ସଂଘ ଠିକ୍ ନାହିଁ, ତୁମେ ସଂଘ ଠିକ୍ କରାଅ, ଦେଲେ ତୁମ ଦରମା ଆମେ ବଢ଼େଇଦେବୁ। ସେ କ'ଣ ସଂଘରେ ଆମର ତ ସବୁ ଅଛି, କ'ଣ ନାହିଁ ଆମେ ଆଉ ଜାଣିନୁ। ତାପରେ କହିଲେ ଯେ ନା ନା, ତୁମର ସଂଘ ରେଜିଷ୍ଟ୍ରେସନ୍ କରାଅ, କଲା ପରେ ଆମେ ତୁମକୁ ଅଧିକ ଦରମା ଦିଆଯିବ। ବେଳେ ଆମେ ସବୁ ସଂଘ ରେଜିଷ୍ଟ୍ରେସନ୍ କରାଗଲା, ଆଉ ସେକ୍ରେଟେରିଏଟ୍ରେ ଯାଇ ସବୁ କାମ ଦାମ କରିକି କରାଗଲା। ଆମର ମନ୍ତ୍ରୀ ବାବୁଙ୍କୁ କହିଲେ, ମନ୍ତ୍ରୀ ବାବୁ କହିଲେ ଯେ ଆମେ ମୁଁ ପଠେଇଦେବି ଡିଜି ପାଖକୁ, ତୁମେ ଆଉ ଅସୁବିଧା କିଛି ନାହିଁ, ତୁମ ଦରମା ଠିକ୍ ଆମେ କରିଦେଇଛୁ, ଆଉ କିଛି ଅସୁବିଧା ନାହିଁ, ତୁମେ ଯାଅ। ଏଇ କଥା କହିକି ଆମ ଆଜି ବି ମଧ୍ୟ ସେଇ କଥା କହିବାକୁ ଆସିଥିଲେ। ତେଣୁ ସେ କହିଲେ ଯେ କିଛି ଅସୁବିଧା ନାହିଁ, ଡିଜି ସାର୍ଙ୍କୁ ଆମେ ଜଣେଇ ଦେଇଛୁ, ସେ ତୁମ ଦରମା ସେ ଦେଇଦେବେ, କିଛି ଆଉ ତୁମର ଅସୁବିଧା ନାହିଁ, ତୁମେ ଯାଅ। ଏଇ କଥା କହିବାରୁ ଆମେ ଆସିଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆଗେ
ସାର୍, ଯଦି ନ ହୁଏ ସେତେବେଳକୁ ଆଗାମୀ ପାଇଁ ଆମେ ଯାହା ଗୋଟେ ବ୍ୟବସ୍ଥା କରିବା, ଆଉ ଆମେ ଇଲେକ୍ସନ୍ ଯିବୁନି, ଆମେ ଆଇନ ଉପରକୁ ଯିବା। ଆଉ ଆମେ କାଗଜପତ୍ର ନଥିଲା ଯେପର୍ଯ୍ୟନ୍ତ ଆମେ କିଛି କହିପାରୁନଥିଲୁ। ଏବେ ଯଦି ହେଇଯାଇଛି, ଆଉ ନହେଲେ ଆମେ ଆଉ ଆଇନ ଛାଡ଼ିବୁ ନା, ଯାହା ଗୋଟେ ପଦକ୍ଷେପ ନେବୁ ଆଉ କ'ଣ।